ଘୋଷଣା କରି ଚାଲିଲେ ହେବନି, ତାକୁ କାର୍ଯ୍ୟକାରୀ, you have to roll out. ତାକୁ ଫିଲ୍ଡରେ, ତାକୁ ପ୍ରାକ୍ଟିକାଲି କାମରେ ଲଗାନ୍ତୁ। ଲଗେଇଲେ ଲୋକଙ୍କର ବିଶ୍ୱାସ ଭରସା ହେବ। ଯେଉଁ ଲେବରମାନଙ୍କ, ଶ୍ରମିକମାନଙ୍କର ମଜୁରୀ, ସେଇଟା କାଲିଠୁ ହିଁ କାର୍ଯ୍ୟକାରୀ ହେବା ଦରକାର। ହେଲେ ଲୋକଙ୍କର ବିଶ୍ୱାସ ଭରସା ହେବ। ଓଡ଼ିଆ ଅସ୍ମିତା କେବଳ ସ୍ଲୋଗାନରେ ନ ସୀମିତ ରହୁ। ସରକାର ମାନେ ବିଜେପି ମୂଳରୁ ଗତ ବର୍ଷ ତମାମ ଯେଉଁ କ୍ୟାମ୍ପେନ୍ କରିଥିଲେ, ଓଡ଼ିଶାର ଅସ୍ମିତା ନଷ୍ଟ ହେଇଛି, ଅଣ ଓଡ଼ିଆଙ୍କୁ ଓଡ଼ିଶାରେ ପ୍ରାଧାନ୍ୟ ଦିଆଯାଉଛି, ଅଣ ଓଡ଼ିଆ ଠିକାଦାର ଏଇଠି କାମ କରୁଛନ୍ତି, ଅଣ ଓଡ଼ିଆ ପ୍ରଶାସକ ରାଜ୍ୟ ଶାସନ କରୁଛନ୍ତି। ତେଣୁ ଏସବୁ ମୁଖ୍ୟମନ୍ତ୍ରୀ ଅଫିସକୁ ସେମାନେ ଗ୍ରାସ କଲେଣି, ଟୋଟାଲ କଣ୍ଟ୍ରୋଲକୁ ନେଇଥିଲେ। ତେଣୁ ଯେଉଁ ଓଡ଼ିଆ ଅସ୍ମିତା ବିଜେପି କହୁଥିଲା, ସେଇଟାକୁ ଯଦି ପ୍ରପରଲି ଚାହୁଁଛନ୍ତି ପ୍ରକୃତରେ ଓଡ଼ିଆ ଅସ୍ମିତା ରଖିବା ପାଇଁ, ଆପଣ ଦେଖନ୍ତୁ ଏବେ ଯେହେତୁ ଚିଫ୍ ସେକ୍ରେଟାରୀ ଅଣ ଓଡ଼ିଆ, ଅଲରେଡ଼ି ଲୋକଙ୍କ ସମାଲୋଚନା ବୁଦ୍ଧିଜୀବୀ ବର୍ଗରେ ଆରମ୍ଭ ହୋଇଗଲାଣି। କିନ୍ତୁ ଏସବୁ ସତ୍ତ୍ୱେ ରାଜ୍ୟ ସରକାର ଓଡ଼ିଶା ଅସ୍ମିତା ପାଇଁ ଯେଉଁ 200 କୋଟି ଟଙ୍କା କର୍ପସ୍ ଫଣ୍ଡ କରିଛନ୍ତି, ସେଥିରେ ଓଡ଼ିଶାର ଯେଉଁ ସଂସ୍କୃତି ପୁନରୁଦ୍ଧାର ହେବ, ଓଡ଼ିଶାର ଯେଉଁ ଐତିହ୍ୟ ପୁନରୁଦ୍ଧାର ହେବ, ଓଡ଼ିଶାର ଏ ଯେଉଁ କ'ଣ ଆଇଡେଣ୍ଟିଟି, ଓଡ଼ିଶାର ସ୍ୱାଭିମାନ ବଜାୟ ରଖିବା ପାଇଁ ଏ କ୍ଷେତ୍ରରେ ସରକାର ଆହୁରି ଅନେକ କାମ କରିବାର ଅଛି। ପ୍ରକୃତରେ ଯେଉଁ କଥା ସ୍ଲୋଗାନ ନେଇକରି ବିଜେପି ବା ଲୋକ ବିଜେପିକୁ ଭରସା କରିଥିଲେ, ନିଶ୍ଚିତ ଭାବରେ ସେଇ ଯେଉଁ ଲୋକଙ୍କର ଏକ୍ସପେକ୍ଟେସନ୍ ଅଛି, ସେଇଟାରେ ବିଜେପି ବା ମୋହନ ମାଝୀ ସରକାର ସେଥିରେ ସଫଳ ହେବେ ମୁଁ ଆଶା କରୁଛି। କିନ୍ତୁ ସରକାର ଏଥିପାଇଁ ଆହୁରି ଯଥେଷ୍ଟ ପଦକ୍ଷେପ ନେବା ଦରକାର। ଏଇ ଯେଉଁ ପଦକ୍ଷେପ, ଯେଉଁ କଥା ଘୋଷଣା କରିଛନ୍ତି, ଅନେକ କଥା ସରକାର ଘୋଷଣା କରୁଛନ୍ତି ବିଭିନ୍ନ ସମୟରେ, କିନ୍ତୁ ତାକୁ ପ୍ରକୃତ କାର୍ଯ୍ୟକାରୀ, ଖାଲି ଏବେ ଘୋଷଣା କରି ଚାଲିଲେ ହେବନି, ତାକୁ କାର୍ଯ୍ୟକାରୀ, you have to roll out. ତାକୁ ଫିଲ୍ଡରେ, ତାକୁ ପ୍ରାକ୍ଟିକାଲି କାମରେ ଲଗାନ୍ତୁ। ଲଗେଇଲେ ଲୋକଙ୍କର ବିଶ୍ୱାସ ଭରସା ହେବ। ଆପଣ ଖାଲି ଘୋଷଣା କରି ଚାଲିଲେ ଯେ ଆପଣ MSP ଘୋଷଣା କରିଛନ୍ତି କି ଯାହା ଯାହା ଘୋଷଣା କରିଛନ୍ତି, ଏବେ କର୍ପସ୍ ଫଣ୍ଡ ଘୋଷଣା କଲେ, ତାକୁ ଯଦି କାର୍ଯ୍ୟକାରୀ ହେବ। ଆପଣ ଆଜି ବି ସରକାର ଯେଉଁଟା ଘୋଷଣା କଲେ, ଯେଉଁ ଲେବରମାନଙ୍କ, ଶ୍ରମିକମାନଙ୍କର ମଜୁରୀ, ସେଇଟା କାଲିଠୁ ହିଁ କାର୍ଯ୍ୟକାରୀ ହେବା ଦରକାର। ହେଲେ ଲୋକଙ୍କର ବିଶ୍ୱାସ ଭରସା ହେବ। ଆଉ ଲୋକଙ୍କର ଆମେ ଆଶା କରିବା 5 ବର୍ଷ ଭିତରେ ମାଝୀ ସରକାର ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ, ଯେଉଁ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ଥିଲା, ତାକୁ ପୂରଣ କରିବ।